ଗଞ୍ଜାମ ପୋଲିସକୁ ମିଳିଲା ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ଉରେ ବିପୁଳ ପରିମାଣର ଟଙ୍କା ଜବତ। ପାର୍ବଣକୁ ଦୃଷ୍ଟି ରଖି ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା। ପରମ୍ପରା ଆଳରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଗଞ୍ଜାମ ଏସ୍ପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର ମାସରେ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଚଢ଼ଉ ହୋଇଥିଲା। ସେପ୍ଟେମ୍ବର ମାସର 27ଟି ଜୁଆ ଆଡ୍ଡା ଚଢ଼ଉ ସହ ମାମଲା ରୁଜୁ ହୋଇ 37ଟି ଗାଡ଼ି ଜବତ ସହ 6,11,410 ଟଙ୍କା ଜବତ କରାଯାଇଛି। 146 ଜଣ ଗିରଫ ହୋଇଥିଲେ। ସେହିପରି ଗତ 1 ତାରିଖଠାରୁ 9 ତାରିଖ ସୁଦ୍ଧା ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ନଅଟି ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇ 1,66,130 ଟଙ୍କା ସହ 14ଟି ଗାଡ଼ି ଜବତ କରାଯାଇଛି। 40 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ଗଞ୍ଜାମ ପୋଲିସ ମୁଖ୍ୟାଳୟରୁ ସୂଚନା ମିଳିଛି। ଆଗାମୀ ଦିନରେ ମଧ୍ୟ ଏହି ଚଢ଼ଉ ଜାରି ରହିବ। Bureau report, news Lakshmi 7।